ପହଞ୍ଚିଛୁ ବାସୁଦେବପୁର ବ୍ଲକର ଆନ୍ଦୋଳା ପଞ୍ଚାୟତର ଜଣେ ଯୁବ ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ। ତାଙ୍କର ପରିଚୟ ପ୍ରଥମେ ଜାଣିବା, ତାପରେ ତାଙ୍କ ସହିତ ଖୋଲାଖୋଲି ଆରାମସେ କଥା ହେବା। ଭାଇ, ଆପଣଙ୍କ ନାଁଟା କ'ଣ?
ନମସ୍କାର।
ନମସ୍କାର।
ମୋ ନାଁ ଶଶଧର ମଳିକ। ଆନ୍ଦୋଳା ଗ୍ରାମ ପଞ୍ଚାୟତର ମୁଁ ଗୋଟେ ଜଣେ ସାଧାରଣିକ ନାଗରିକ। ଆଉ ମୋତେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି।
ଏହା ପୂର୍ବରୁ ଭାଇ, ଆପଣ ନିର୍ବାଚନରେ କେବେ ଅଂଶଗ୍ରହଣ କରିଥିଲେ?
ନା।
ଏଇଟା
ଏଇଟା ମୋର ପ୍ରଥମ ଥର ପାଇଁ।
କ'ଣ କରୁଥିଲେ ନିର୍ବାଚନ ଆସିବା ପୂର୍ବରୁ? ଆପଣ କ'ଣ କରୁଥିଲେ?
ମୋର ଗୋଟେ ଗାଡ଼ି ଥିଲା। ମୁଁ ସେ ଗାଡ଼ି ମୁଁ ନିଜେ ବି ଚଲାଏ। ହଁ, ମୁଁ ନିଜେ ଚଲାଏ ଆଉ ନିଜେ ଚଲେଇକି ମୋର ପ୍ରତିପୋଷଣ କରେ।
ତ ରାଜନୀତିକୁ ଆସିଲେ, ବର୍ତ୍ତମାନ ଜନସାଧାରଣଙ୍କର କାମ କରିବା ପାଇଁ ଆସିଛନ୍ତି, ଜନତାଙ୍କର କିଛି
ନିଶ୍ଚିତ ଜନସାଧାରଣଙ୍କ ସେବା କରି।
ଆପଣଙ୍କୁ ଲାଗୁଛି ଯେ ଆନ୍ଦୋଳା ପଞ୍ଚାୟତରେ ଏମିତି କିଛି କାମ ହେଇପାରୁନି ଯୋଉଥିପାଇଁ ଆପଣ ଏତେ ଅସନ୍ତୁଷ୍ଟ ଅଛନ୍ତି, ଯୋଉଟା ଆପଣଙ୍କୁ କି ଆନ୍ଦୋଳା ଗ୍ରାମବାସୀ କିମ୍ବା ଆନ୍ଦୋଳା ପଞ୍ଚାୟତବାସୀଙ୍କୁ?
ନିଶ୍ଚିତ ଭାବରେ କହିବି, ନିଶ୍ଚିତ ଭାବରେ କହିବି। ଯେହେତୁ ବହୁତ କାମ ରହିଛି, ପାନୀୟ ଜଳ, ଆମର ବିଜୁଳି କହିଲେ ଆଉ ଏବଂ ସ୍ୱାସ୍ଥ୍ୟ, ସବୁଥିରେ ଅଛି, ରାସ୍ତାଘାଟ ଏବଂ ଯାହା ବି ଏବେ ବି ଲୋକ ଅଛନ୍ତି ଆମ ପଞ୍ଚାୟତରେ ବହୁତ। ମୁଁ କ୍ୟାମ୍ପେନିଂ କରିଛି, ବୁଲିଛି ବି, ଦେଖୁଛି ମଧ୍ୟ, ଏବେ ବି ଜରି ପଲିଥିନ ପକେଇ ଘର ଲୋକ ରହିଛନ୍ତି, ବହୁତ ଦୁଃଖରେ ରହିଛନ୍ତି। ମୁଁ ପ୍ରଥମ ଗୁରୁତ୍ୱ ଦେବି ଯେ ଯେକୌଣସି ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ମଧ୍ୟରୁ ମଧ୍ୟ ମୁଁ ଜଣେ। ସବୁ ଗରିବ ଶ୍ରେଣୀ ମୁଁ ପ୍ରଥମେ ଯେ ସର୍ଭେ କରିବି। ପ୍ରଥମେ ମୁଁ ଯଦି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଭଗବାନ ହେଉଛନ୍ତି ଜନସାଧାରଣ ଭୋଟର। ଭୋଟର ଜନାର୍ଦ୍ଦନଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି, ଯେହେତୁ ମୋତେ ଯଦି ସେମାନେ ଚାହାନ୍ତି, ତାଙ୍କ ଆଶୀର୍ବାଦ ଯଦି ମୋ ଉପରେ ରହେ, ମୁଁ ଆଗାମୀ ଦିନରେ ମୁଁ ସବୁ ଗାଁ ବୁଲି ସର୍ଭେ କରିବି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଅସୁବିଧା ମୁଁ ତାଙ୍କୁ ଯେଉଁ ଦେଇଥିବା କଥା ସେଟାକୁ କେମିତି ପୂରଣ କରିବି। ପ୍ରଥମେ ଦେଖିବି ବାସଗୃହ। ବାସଗୃହ ଏବେ ବି ଆମ ପଞ୍ଚାୟତରେ ଏବେ ବି ବହୁତ ବାସଗୃହ ଅଛି, ଯେହେତୁ ସିଏ ତାଙ୍କ କଥା ନ କହିଲେ ସରେ। ମୁଁ ନିଜେ ଦେଖିଛି ଆଖିରେ, ଯେହେତୁ ତାଙ୍କର ଘର ନାହିଁ, ସେ ଜରିପାଲ ଏବେ ବି ପକେଇକି ରହିଛନ୍ତି, ବହୁତ ଅସୁବିଧାରେ ସେ ରହିଛନ୍ତି। ତେଣୁକରି ସେଇଟା ପ୍ରଥମ ଗୁରୁତ୍ୱ ଦେବି, ବାସଗୃହ ଆଗ, ବାସଗୃହ ପରେ ପାନୀୟ ଜଳ ଏବଂ ମୌଳିକ ସୁବିଧା, ସାଧାରଣ ନାଗରିକର ଯେଉଁ ମୌଳିକ ସୁବିଧାଟା, ସେଇଟାକୁ ମୁଁ ପ୍ରଥମ ଗୁରୁତ୍ୱ ଦେବି।
ମୌଳିକ ସୁବିଧା।
ତାପରେ ରାସ୍ତାଘାଟ ଯାହା ରହିଲା, ମୋ ଯେତିକି ମୋ କର୍ତ୍ତବ୍ୟ ହିସାବରେ ମୁଁ ଯାହା ବି ତାଙ୍କୁ ଦେଇଛି, କଥା ଦେଇଛି, ସେଇଟା ମୁଁ ନିଶ୍ଚିତ ଭାବରେ ମୁଁ ପୂରଣ କରିବି।
ନିର୍ବାଚନରେ ବର୍ତ୍ତମାନ ଯେପରି ଭାବରେ ଅର୍ଥର ଖର୍ଚ୍ଚ ଚାଲିଛି, ବାସ୍ତବିକ ଅନୁସାରେ ଯେପରି ଭାବରେ ଅର୍ଥର ଖର୍ଚ୍ଚ ଚାଲିଛି ବର୍ତ୍ତମାନ, ସେଇ ତୁଳନାରେ ଆପଣଙ୍କର ଖର୍ଚ୍ଚ କ'ଣ କେମିତି ରହୁଛି?
ଅର୍ଥ କହିବାକୁ ଗଲେ ମୁଁ ସାଧାରଣତଃ ଯାହା ମୁଁ ଆପଣଙ୍କୁ ଆଗରୁ କହିଛି, ଯେହେତୁ ମୁଁ ଗରିବ ଶ୍ରେଣୀର ଲୋକ, ମୋର ସେମିତି ଅର୍ଥ ନାହିଁ, ମୋର ସେମିତି ଅର୍ଥ ନାହିଁ, ସମସ୍ତେ ଜାଣିଛନ୍ତି, ଏଇଟା ଡୁଆ କଥା ନୁହଁ। ଆଉ ମୋ ହିସାବରେ ମୋର ଯେତିକି ଆବଶ୍ୟକୀୟ ମୁଁ ସେତିକି ନିଶ୍ଚୟ ଖର୍ଚ୍ଚ କରିବି, ଯେଉଁଟା ନହେଲେ ନହେବ। ଆଉ ଅଯଥାରେ ଯେଉଁ ଖର୍ଚ୍ଚ ହେଉଛି ଆପଣମାନେ ଜାଣିଥିବେ, ଯେହେତୁ ମଦ ମାଂସ ବହୁତ କିଛି ଖର୍ଚ୍ଚ ହେଉଛି, କିନ୍ତୁ ସେଗୁଡ଼ାକ ସବୁ କ୍ଷମା କରିବେ, ମୁଁ ସେଇଟା କେବେ କରିପାରିବି ନାହିଁ, ମୁଁ ସେଗୁଡ଼ାକୁ ବରଦାସ୍ତ କରିପାରିବି ନାହିଁ। ଆଉ ଆଗାମୀ ଦିନରେ କ'ଣ ଯେକୌଣସି ଅସୁବିଧା ହେଉ କି ଯାହା ବି କିଛି ହେଉ, ମୁଁ ଯେକୌଣସି ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଛି, ସେ ପ୍ରତିଶ୍ରୁତି କେମିତି ପୂରଣ ହେବ ସେଇଟା ମୁଁ ଚେଷ୍ଟା କରିବି ହେବା ପାଇଁ।
ନିର୍ବାଚନ ସରିଲା ପରେ ଯଦି ଫ୍ୟୁଚରରେ ଆପଣ ହାରିଯାଆନ୍ତି, ତ ଆପଣଙ୍କର ଯେଉଁ ପ୍ରୟାସ ଅଛି, ହଁ ମୁଁ ନିର୍ବାଚନରେ ବିଜୟ ଲାଭ କଲେ, ସରପଞ୍ଚ ହେଲେ କିଛି ଲୋକମାନଙ୍କ ପାଇଁ କିଛି କରିବି, ଲୋକମାନଙ୍କର ମୌଳିକ ସୁବିଧା ତଥା ଲୋକମାନଙ୍କର ଅସୁବିଧାରେ ଯେଉଁ ହଇରାଣ ହେଉଛନ୍ତି ସେମାନଙ୍କ ପାଇଁ କିଛି କରିବି, ସେଇ ଉଦ୍ଦେଶ୍ୟଟା କ'ଣ କେମିତି ରହିବ?
ନିଶ୍ଚିତ ଭାବରେ ମୁଁ ଏଇଟା ଜାରି ରଖିବି, କାରଣ ନିର୍ବାଚନକୁ ମୁଁ ଆସିନଥିଲି, ଏବେ ପ୍ରଥମ କରି ପାଦ ଦେଲି। ହାରିଯିଲେ ଥରେ ସମସ୍ତେ ହାରୁଛନ୍ତି, ମୋ ଭାଗ୍ୟରେ ଯଦି ଥିବ ଏଇଟା ହାରିବାଟା, ତାହେଲେ ମୁଁ ହସି ହସି ମୁଁ ରହିବି, କିଛି ଦୁଃଖ କରିବାର ନାହିଁ। କାରଣ ମୁଁ ୟା ଦେହରେ ମୁଁ କୌଣସି ଏତେ ଅତ୍ୟଧିକ ଅର୍ଥ ପ୍ରୟୋଗ କରିନାହିଁ।
ବର୍ତ୍ତମାନ ନିର୍ବାଚନରେ ପଇସାର ଯୋଉ ମାହୋଲ, ନିର୍ବାଚନରେ ଯୋଉ ଅର୍ଥ ବ୍ୟବସ୍ଥାର ଅର୍ଥର ଯୋଉ ଅଧିକା ପରିମାଣର ଅର୍ଥ ଖର୍ଚ୍ଚ ହେଉଛି, ଅଧିକା ପରିମାଣର ଅର୍ଥ ଖର୍ଚ୍ଚ କରୁଥିବା ପାର୍ଟି ମାନଙ୍କୁ ଜନସାଧାରଣ ଭୋଟ ଦେବା ଦରକାର ନା ଦରକାର ନୁହେଁ?
କେବେ ନୁହଁ।
କାହିଁକି?
କାରଣ ଯେକୌଣସି ପ୍ରାର୍ଥୀଟିଏ ଯଦି ସେ ପଇସା ଖର୍ଚ୍ଚ କରେ, ସେ ପଇସାଟା କ'ଣ ତାର ପାରିଶ୍ରମିକ ପଇସା ନୁହଁ କି? ପାରିଶ୍ରମିକ ପଇସା। କେହି କାହା ପଇସାକୁ କେହି ଚାହାନ୍ତି ନାହିଁ ଯେ ଇଏ ଫାଲତୁରେ ଉଡ଼ିଯାଉ, ଇଏ ବିନା ମୂଲ୍ୟରେ ଉଡ଼ିଯାଉ, ୟାର କିଛି ମୂଲ୍ୟହୀନ, କେବେ କେହି ଚାହିଁବେ ନାହିଁ। ଯଦି କେହି ପ୍ରାର୍ଥୀଟିଏ ଖର୍ଚ୍ଚ କରିଥାନ୍ତି, ତାର 3 ଗୁଣା 4 ଗୁଣା କେମିତି ଅଧିକା ହେବ, କେମିତି ସିଏ ଆଗାମୀ ଦିନରେ ନେବେ, ସେ ବ୍ୟବସ୍ଥା ମଧ୍ୟ କରିଥାନ୍ତି। କିନ୍ତୁ ଏମାନେ କିଛି ଲୋଭ ମୋହ ମାୟା ଛାଡ଼ି, ଲୋଭ ମୋହ ମାୟା ଛାଡ଼ି ବିନା ସ୍ୱାର୍ଥରେ ଭୋଟ ଦେଇ ନିଜ ଅଧିକାରକୁ ଜାହିର କରନ୍ତୁ ଏବଂ କେମିତି ଅଞ୍ଚଳର, କେମିତି ଏ ପଞ୍ଚାୟତର ଉନ୍ନତି ହେବ, କେମିତି ଶିକ୍ଷା ପାଖରୁ ଆମର ସ୍ୱାସ୍ଥ୍ୟ ଏବଂ ଜଳ ଏବଂ ସବୁକିଛି କେମିତି ଉନ୍ନତି ହେବ, ତା ଉପରେ ଧ୍ୟାନ ଦିଅନ୍ତୁ।
ଶେଷରେ ଆପଣଙ୍କୁ ଲୋକମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଏହା କହିବାକୁ ଚାହେଁ ଯେ ଆଜିକା ମ୍ୟାଟରରେ ଗୁରୁତ୍ୱ ଦେଉଛନ୍ତି ଆମର ମଦ, ମାଂସ, ଏଗୁଡ଼ାକ ସବୁ ଗୁରୁତ୍ୱକୁ ନ ଦେଇ ଜୀବନରେ ଆଗାମୀ ଦିନରେ କେମିତି ଉନ୍ନତି ହେବ, ଏଇଟା ହେଉଛି ବିନା ସ୍ୱାର୍ଥରେ ଆମେ ଭୋଟ ଯେଉଁ ଦେଉଛନ୍ତି, କିଛି ତାଙ୍କଠାରୁ କିଛି ଯଦି ଅର୍ଥ ନେଉଛନ୍ତି କିମ୍ବା ଅଲଗା କିଛି ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି, ଯେକୌଣସି ବିନା ସ୍ୱାର୍ଥରେ ଯଦି ଆମେ ତାକୁ ଭୋଟ ଟିଏ ଦେଇଥିବା, ନିହାତି ଭାବରେ ଆମର ଅଧିକାର ରହିବ ଯେ କି ନାଗରିକ ହିସାବରେ ଅଧିକାର ରହିବ ତାକୁ କହିବା ପାଇଁ। ଏ ଭୁଲ କେବେ କରନ୍ତୁ ନାହିଁ। ମୋତେ ନ ଦିଅନ୍ତୁ, ମୋତେ ଯଦି ଠିକ୍ ନ ଭାବୁଛନ୍ତି ମୋତେ ନ ଦିଅନ୍ତୁ, ମୋର ସେଥିପାଇଁ ଦୁଃଖ ନାହିଁ। ମୁଁ ଏତିକି କହିବାକୁ ଚାହେଁ ଯେ କି ଏ ଭୁଲ କେବେ କର ନାହିଁ। ଆଗାମୀ ଦିନରେ କେମିତି ପଞ୍ଚାୟତଟା ସୁନ୍ଦର ଆଉ ସରଳ ଆଉ ନିରୀହ ଭାବରେ ଏଇଟା ଗଢ଼ିବ, ସେଇଟା ବ୍ୟବସ୍ଥା କରନ୍ତୁ ଆଉ ଚିନ୍ତା କରନ୍ତୁ ଯେ କି ଅର୍ଥ ବିନା ଅର୍ଥରେ ଆମେ କେମିତି ଭୋଟ ଦେଇ ଯାହାକୁ ଆମେ ଜୟଯୁକ୍ତ କରିବା, ସେ ହିଁ ଆମର ସୁଖ ଦୁଃଖର ସାଥୀ।